ଭୁବନେଶ୍ୱର ମନୀଷ ମୃତ୍ୟୁ ମାମଲାରେ ବାପା ନବୀନ ଦାସଙ୍କ ଚାଞ୍ଚଲ୍ୟକର ଅଭିଯୋଗ। କହିଲେ, ଭୋଜି କରିବାକୁ ନେଇ ସାଙ୍ଗମାନେ ହତ୍ୟା କରିଛନ୍ତି। ସେପଟେ ପୋଲିସର ଯାଞ୍ଚ ପରେ ସିଲ୍ ହେଲା ପାତ୍ରପଡ଼ା ସାଉଥ ସିଟି ହୋଟେଲ। ଶନିବାର ରାତି 4ଟା ଯାଏଁ ସେଠାରେ ମନୀଷ ଥିବା ସୂଚନା। ଜାମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ଆତଙ୍କବାଦୀ ଆକ୍ରମଣ। ଜଣେ ଜେସିଓଙ୍କ ସମେତ 4 ଯବାନଙ୍କ ଶହୀଦ। ଏବେ ବି ଜାରି ରହିଛି ସଂଘର୍ଷ। ସେପଟେ ଅନନ୍ତନାଗ ଏବଂ ବାନ୍ଦିପୁରାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କବାଦୀ ନିହତ। ମହଙ୍ଗା ପଡ଼ିଲା ବ୍ୟବସାୟୀଙ୍କଠାରୁ ବଟି ଆଦାୟ। ରାଉରକେଲାରୁ 3 ଅପରାଧୀଙ୍କୁ ଗିରଫ କଲା ପୋଲିସ। ଜଣେ ପିଏଲ୍ଏଫ୍ଆଇ ସଦସ୍ୟ ସାମିଲ। ଦେଶୀ ପିସ୍ତଲ, 55 ରାଉଣ୍ଡ ଗୁଳି ଜବତ। ରାଜ୍ୟର କରୋନା ସଂକ୍ରମଣର କେବଳ 40% ଭୁବନେଶ୍ୱରରେ। ପଜିଟିଭ ସଂଖ୍ୟା ବଢୁଥିବାରୁ ଉଦ୍ବେଗ। ଦୁଇ ମହାନଗରରେ ରାତି 8ରୁ ନାଇଟ୍ କର୍ଫ୍ୟୁ। ଗହଳି ନ କରିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଉଷୁନା ଚାଉଳ କିଣାକୁ ନେଇ ମୋଦିଙ୍କୁ ନବୀନଙ୍କ ଚିଠି ପରେ ବର୍ଷିଲେ ବିରୋଧୀ। ବିଜେପିର ପ୍ରଶ୍ନ, କାହା ସ୍ୱାର୍ଥରେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ? ପଞ୍ଚାୟତ ନିର୍ବାଚନ ପାଇଁ ଭେଳିକି? ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। ରାଜ୍ୟରେ ହାତୀଦାନ୍ତର ବେଆଇନ କାରବାର। ଦେବଗଡ଼ରୁ 16 ଲକ୍ଷ ଟଙ୍କାର ହାତୀଦାନ୍ତ ଜବତ। ବିକ୍ରି ଉଦ୍ୟମ ବେଳେ ପ୍ରଭାଶୁଣୀ ଗାଁ ନିକଟରେ ରେଡ୍ କରି ଜଣଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ। ଅଧା ଓଡ଼ିଶାରୁ ଫେରିଗଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପଶ୍ଚିମ ଓଡ଼ିଶାର 8 ଜିଲ୍ଲାରୁ ସମ୍ପୂର୍ଣ୍ଣ ପ୍ରତ୍ୟାବର୍ତ୍ତନ କରିଥିବା ପାଣିପାଗ ବିଭାଗର ସୂଚନା। ସେପଟେ ଆସନ୍ତା 13ରେ ବଙ୍ଗୋପସାଗରରେ ହୋଇପାରେ ଲଘୁଚାପ। 15ରେ ୱେଲ୍ ମାର୍କ ଲୋ ପ୍ରେସରରେ ଛୁଇଁବ ସ୍ଥଳଭାଗ। ଶାରଦୀୟ ଦୁର୍ଗାପୂଜା ଆଜି। ମଣ୍ଡପରେ ଆବାହନ ହେବେ ମହିଷାମର୍ଦ୍ଦିନୀ। ପୀଠରେ ଚାଲିଛି ମହାସପ୍ତମୀ ନୀତିକାନ୍ତି। କରୋନା କଟକଣା ପାଇଁ ଏ ବର୍ଷ ଫିକା ପଡ଼ିଛି ପାର୍ବଣ। ଏବଂ 80 ବର୍ଷ ବୟସରେ ପାଦ ଦେଲେ ବଲିଉଡର ସେନ୍ସା ବିଗ୍ ବି ଅମିତାଭ ବଚ୍ଚନ। ମଧ୍ୟରାତ୍ରିରେ ତାଙ୍କ ମୁମ୍ବାଇ ବାସଭବନ ଆଗରେ ଫ୍ୟାନଙ୍କ ସେଲିବ୍ରେସନ। ସୋସିଆଲ ମିଡିଆରେ ଶୁଭେଚ୍ଛୁଙ୍କ ଅଭିନନ୍ଦନ ସୁଅ। ତମାଖୁର ବିଜ୍ଞାପନ ନ କରିବାକୁ ନିଷ୍ପତ୍ତି।